ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟର ୟୁଟ୍ୟୁବ୍ ଚ୍ୟାନେଲ୍ let's learn ଓଡ଼ିଆକୁ ସ୍ୱାଗତ। ତ ସର୍ବପ୍ରଥମେ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହୁଁଅଛି, ଯେମିତିକି ଆମେ ପୂର୍ବ କ୍ଲାସ୍ରେ କହିଥିଲୁ ଯେ ଶିକ୍ଷଣ ଓ ବିକାଶୋନ୍ମୁଖୀ କାର୍ଯ୍ୟ, ବିକାଶରେ ଆସୁଥିବା ବାଧା, ପିଲାମାନଙ୍କର ବିକାଶରେ କ'ଣ ସବୁ ସହାୟତା ରହିଅଛି, ସେ ବିଷୟରେ ଆମେ ସବିଶେଷ ଭାବରେ ଆଲୋଚନା କରିବା। ତ ଭିଡ଼ିଓଟିରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ବନ୍ଦ ରୁହନ୍ତୁ, ଆପଣମାନେ ବହୁତ କିଛି କଥା ଶିଖିପାରିବେ। ତ ଆପଣମାନେ ପୂର୍ବରୁ ଜାଣିଛନ୍ତି ଯେ ଶିଶୁର ବିକାଶ କେତୋଟି ସୋପାନ ଦେଇ ଗତି କରିଥାଏ। ବିକାଶର ପ୍ରତ୍ୟେକ ପର୍ଯ୍ୟାୟରେ ବ୍ୟକ୍ତି କେତେକ ବିକାଶୋନ୍ମୁଖୀ କାର୍ଯ୍ୟ ବା ବିକାଶକାଳୀନ କାର୍ଯ୍ୟଭାର ସମ୍ପାଦନ କରିବାର ଦକ୍ଷତା ହାସଲ କରିପାରେ। ପ୍ରତ୍ୟେକ ବ୍ୟକ୍ତି ଅନ୍ୟ ଏକ ଉଚ୍ଚତର ପର୍ଯ୍ୟାୟରେ ପଦାର୍ପଣ କରିବା ପୂର୍ବରୁ କେତେକ ଦକ୍ଷତା, ମନୋବୃତ୍ତି ଏବଂ ଜ୍ଞାନ ମଧ୍ୟ ଆହରଣ କରିଥିବା ଆବଶ୍ୟକ। ବିକାଶର ବିଭିନ୍ନ ପର୍ଯ୍ୟାୟରେ ବ୍ୟକ୍ତି ଯେଉଁ ଦକ୍ଷତା, ମନୋବୃତ୍ତି ଓ ଜ୍ଞାନ ଆହରଣ କରିବା ଉଚିତ, ତାହାକୁ ହେବିଂହଷ୍ଟ ବିକାଶୋନ୍ମୁଖୀ କାର୍ଯ୍ୟ ବା ବିକାଶକାଳୀନ କାର୍ଯ୍ୟଭାର ବୋଲି କହିଛନ୍ତି। ଏଇ ପଏଣ୍ଟଟାକୁ ଟିକେ ଭଲ ଭାବରେ ନୋଟ୍ ଡାଉନ୍ କରି ରଖିଥିବେ। ଦେଖନ୍ତୁ, ବିକାଶର ବିଭିନ୍ନ ପର୍ଯ୍ୟାୟରେ ବ୍ୟକ୍ତି ଯେଉଁ ଦକ୍ଷତା, ମନୋବୃତ୍ତି ଓ ଜ୍ଞାନ ଆହରଣ କରିବା ଉଚିତ, ତାହାକୁ ହେବିଂଷ୍ଟନଙ୍କ ମତରେ କ'ଣ କୁହାଯାଏ ନା ବିକାଶୋନ୍ମୁଖୀ କାର୍ଯ୍ୟ ବା ବିକାଶକାଳୀନ କାର୍ଯ୍ୟଭାର ବୋଲି ମଧ୍ୟ କୁହାଯାଏ। ସେଗୁଡ଼ିକ ମଧ୍ୟରୁ ଆମର ବାଲ୍ୟାବସ୍ଥା ହେଉ କି ପ୍ରାକ୍ କୈଶୋରାବସ୍ଥାରେ କ'ଣ ସବୁ ବିକାଶୋନ୍ମୁଖୀ କାର୍ଯ୍ୟଗୁଡ଼ିକ କରାଯାଇପାରିବ, ତାହାକୁ ନିମ୍ନରେ ବର୍ଣ୍ଣନା କରାଯାଇଛି। ଦେଖନ୍ତୁ, ତ ଆଦ୍ୟ ବାଲ୍ୟାବସ୍ଥାରେ ବିକାଶୋନ୍ମୁଖୀ କାର୍ଯ୍ୟଗୁଡ଼ିକ ହେଲା କ'ଣ କ'ଣ ନା ନିଜ ଶରୀରର ଆବର୍ଜନା ନିଷ୍କାସନ କାର୍ଯ୍ୟକୁ ନିୟନ୍ତ୍ରଣ କରିପାରିବା, ଲିଙ୍ଗଗତ ପାର୍ଥକ୍ୟ ନିର୍ଣ୍ଣୟ କରିପାରିବା ଏବଂ ତତ୍ସମ୍ବନ୍ଧୀୟ ଶିଷ୍ଟାଚାର ମଧ୍ୟ ଶିଖିବା, ପଠନ ପାଇଁ ପ୍ରସ୍ତୁତ ହେବା, ଭୁଲ ଓ ଠିକ୍ ମଧ୍ୟରେ ପାର୍ଥକ୍ୟ ନିର୍ଣ୍ଣୟ କରିପାରିବା ଏବଂ ସଚେତନ ମଧ୍ୟ ହେବା। ପ୍ରାନ୍ତ ବାଲ୍ୟାବସ୍ଥାରେ ବିକାଶୋନ୍ମୁଖୀ କାର୍ଯ୍ୟଗୁଡ଼ିକ କ'ଣ କ'ଣ ନା ସାଧାରଣ କ୍ରୀଡ଼ା ପାଇଁ ଆବଶ୍ୟକ ଶାରୀରିକ କୌଶଳ ହାସଲ କରିବା, ଜଣେ ବର୍ଦ୍ଧିଷ୍ଣୁ ପ୍ରାଣୀ ଭାବେ ନିଜ ପ୍ରତି ଅନୁକୂଳ ମନୋଭାବ ପ୍ରଦର୍ଶନ କରିବା, ସମବୟସ୍କମାନଙ୍କ ସହ ମିଳାମିଶା ଓ ଅନୁଭୂତି ସଂଗ୍ରହ କରିବା, ଲିଙ୍ଗଭିତ୍ତିକ ଉପଯୁକ୍ତ ସାମାଜିକ କାର୍ଯ୍ୟ ଆରମ୍ଭ କରିବା, ପଠନ, ଲିଖନ ଓ ହିସାବ କରିବାର ମୌଳିକ କୌଶଳ ମଧ୍ୟ ହାସଲ କରିବା, ଦୈନନ୍ଦିନ ଜୀବନର ଆବଶ୍ୟକ ଧାରଣା, ସମଚେତନା, ନୈତିକତା ବୋଧ ଓ ମୂଲ୍ୟବୋଧ ବିକଶିତ କରିବା, ତା ସହିତ ସାମାଜିକ ଗୋଷ୍ଠୀ ଏବଂ ଅନୁଷ୍ଠାନ ପ୍ରତି ଉପଯୁକ୍ତ ମନୋଭାବ ପରିପୋଷଣ କରିବା ବା ତା'ର ବିକାଶ ଘଟାଇବା, ବ୍ୟକ୍ତି ସ୍ୱାଧୀନତା ହାସଲ କରିବା। ଯଦି ଆମେ ପ୍ରାକ୍ କୈଶୋରାବସ୍ଥାରେ ବିକାଶୋନ୍ମୁଖୀ କାର୍ଯ୍ୟଗୁଡ଼ିକ ଆଲୋଚନା କରିବା, ତ ଦେଖନ୍ତୁ, କୈଶୋରାବସ୍ଥାର ବିକାଶୋନ୍ମୁଖୀ କାର୍ଯ୍ୟଗୁଡ଼ିକ ପ୍ରାକ୍ କୈଶୋରାବସ୍ଥାରେ ଆରମ୍ଭ ହୋଇଥାଏ। ଏଣୁ କୈଶୋରାବସ୍ଥା ପାଇଁ ଉଦ୍ଦିଷ୍ଟ ବିକାଶୋନ୍ମୁଖୀ କାର୍ଯ୍ୟଗୁଡ଼ିକ ମଧ୍ୟରୁ କେତୋଟିକୁ ପ୍ରାକ୍ କୈଶୋରାବସ୍ଥାର ବିକାଶୋନ୍ମୁଖୀ କାର୍ଯ୍ୟ ରୂପେ ଗ୍ରହଣ କରାଯାଇପାରେ ଏବଂ ସେଗୁଡ଼ିକ ହେଉଅଛି କ'ଣ ନା ଉଭୟ ଲିଙ୍ଗର ସମବୟସ୍କମାନଙ୍କ ସହ ନୂତନ ଆଉ ପରିପକ୍ୱ ସମ୍ପର୍କ ସ୍ଥାପନ କରିବା, ପୁରୁଷ ଓ ନାରୀ ସୁଲଭ ସାମାଜିକ ଦାୟିତ୍ୱ ଓ କାର୍ଯ୍ୟ ସମ୍ପାଦନ କରିବା, ନିଜ ଶରୀର ଓ ରୂପକୁ ଗ୍ରହଣ କରିବା ଏବଂ ଫଳପ୍ରଦ ଭାବରେ ବ୍ୟବହାର କରିବା, ସାମାଜିକ ଦାୟିତ୍ୱପୂର୍ଣ୍ଣ କାର୍ଯ୍ୟଭାର ଗ୍ରହଣ କରିବାକୁ ଆଗ୍ରହ ପ୍ରକାଶ କରିବା, ଗ୍ରହଣ କରିବା ଆଉ ସମ୍ପାଦନ କରିବା, ପିତାମାତା ଓ ଅନ୍ୟାନ୍ୟ ବୟସ୍କମାନଙ୍କ କବଳରୁ ଆବେଗିକ ମୁକ୍ତି ହାସଲ କରିବାକୁ ଚେଷ୍ଟା କରିବା, ଆର୍ଥିକ ସ୍ୱାବଲମ୍ବୀ ହେବା ପାଇଁ ପ୍ରସ୍ତୁତ ହେବା। ତ ଗୋଟିଏ ପର୍ଯ୍ୟାୟର ବିକାଶୋନ୍ମୁଖୀ କାର୍ଯ୍ୟଗୁଡ଼ିକ ସଫଳ ଭାବରେ ସମ୍ପାଦନ କରିପାରିଲେ ବ୍ୟକ୍ତି ଭବିଷ୍ୟତରେ ଆନନ୍ଦମୟ ଜୀବନଯାପନ କରିପାରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବିକାଶୋନ୍ମୁଖୀ କାର୍ଯ୍ୟକୁ ସହଜରେ ଶିକ୍ଷା ମଧ୍ୟ କରିପାରେ। ତେଣୁ ଯଦି ଆମେ ଆଲୋଚନା କରିବା ଯେ ପୂର୍ବରୁ ଆମେ ଯାହା ସବୁ ଆଲୋଚନା କଲେ, ସେ ଅନୁସାରେ ବୟସ ଅନୁଯାୟୀ କାର୍ଯ୍ୟଗୁଡ଼ିକ ଯେଉଁ ଛାତ୍ରଛାତ୍ରୀମାନେ ସମ୍ପାଦିତ କରି ନ ପାରିଲେ ସେମାନଙ୍କର ବିକାଶୋନ୍ମୁଖୀ କାର୍ଯ୍ୟ ସମ୍ପାଦନରେ ବିଳମ୍ବ ହେଉଛି ବୋଲି ଆମେ ଜାଣିପାରିବା। ତ ନିଶ୍ଚିତ ରୂପେ ଶିକ୍ଷକ ଶିକ୍ଷୟିତ୍ରୀମାନେ ତା'ର ବିଳମ୍ବର କାରଣ ଗୁଡ଼ିକ ଅନୁସନ୍ଧାନ କରିବେ ଏବଂ ତା'ର ବିକାଶର ବେଗ କିଭଳି ଭାବେ ଅନ୍ୟ ଶିଶୁମାନଙ୍କ ସହିତ ତ୍ୱରାନ୍ୱିତ ହେବ ଏବଂ ଅନ୍ୟ ଶିଶୁମାନଙ୍କ ସହିତ ସମକକ୍ଷ ହୋଇପାରିବ, ସେଥିପାଇଁ ମଧ୍ୟ ଚେଷ୍ଟା କରିବେ। ତ ଏହି ଏକକରୁ ଆମେ ଯାହା ଶିଖିଲେ ଟୋଟାଲ୍ ୟୁନିଟ୍ 1ରୁ, ତାକୁ ଆମେ ସବିଶେଷ ଭାବରେ ଆଲୋଚନା କରିନେବା। ଦେଖନ୍ତୁ, ଶରୀର କିମ୍ବା ଶରୀରର କୌଣସି ବର୍ଦ୍ଧିତ ଓ ପ୍ରସାରିତ ଅବସ୍ଥାକୁ ବୃଦ୍ଧି କୁହାଯାଏ। ଶାରୀରିକ ପରିପକ୍ୱନ ଓ ଅନୁଭୂତି ଫଳରେ ଶିକ୍ଷାର୍ଥୀର ଯେଉଁ କ୍ରମାଗତ, ଧାରାବାହିକ, ଉନ୍ନତିଶୀଳ ତଥା ପ୍ରଗତିଶୀଳ ପରିବର୍ତ୍ତନ ଆସେ, ତାହାକୁ ବିକାଶ କୁହାଯାଏ।
ଶୈଶବ ଅବସ୍ଥା, ଯେଉଁଟାକି ହେଉଛି ଆମର ଜନ୍ମରୁ 3 ବର୍ଷ, ଶାରୀରିକ ଗଠନ ଦ୍ରୁତ ଗତିରେ ବୃଦ୍ଧି ପାଇ ଆଦ୍ୟ ବାଲ୍ୟାବସ୍ଥାରେ କିଛି ପରିମାଣରେ ଶିଥିଳ ହୋଇଯାଏ। ପରବର୍ତ୍ତୀ ବାଲ୍ୟାବସ୍ଥାରେ ଶାରୀରିକ ବିକାଶ ବିଶ୍ରାନ୍ତି ଭାବରେ ଆଗେଇ ଚାଲେ। ଆଦ୍ୟ ବାଲ୍ୟାବସ୍ଥାରେ ପିଲାମାନେ ପ୍ରସାଧନ ସମ୍ବନ୍ଧୀୟ ତାଲିମ ଆରମ୍ଭ କରିଥାନ୍ତି। ବାଳକମାନଙ୍କ ଅପେକ୍ଷା ବାଳିକାମାନେ ପ୍ରସାଧନ ସମ୍ବନ୍ଧୀୟ ତାଲିମ ଶୀଘ୍ର ହାସଲ କରିଥାନ୍ତି। ପରବର୍ତ୍ତୀ ବାଲ୍ୟାବସ୍ଥାରେ ପିଲାମାନେ ସେମାନଙ୍କର ଶରୀରର ପ୍ରତିମା ବିଷୟରେ ସଚେତନ ହୁଅନ୍ତି। ସେମାନଙ୍କର ଶିଶୁ ସୁଲଭ ଚେହେରା ଦୂରେଇ ଯାଏ ଓ ସେମାନେ ପଢ଼ାପଢ଼ି ଆଉ ଲେଖାଲେଖି ମଧ୍ୟ ଆରମ୍ଭ କରନ୍ତି। ଶୈଶବାବସ୍ଥାରେ ସାମାଜିକ ବିକାଶ ଗୃହ ପରିବେଶ ମଧ୍ୟରେ ସୀମିତ ଥାଏ। ଆଦ୍ୟ ବାଲ୍ୟାବସ୍ଥାରେ ସାମାଜିକ ସମ୍ପର୍କ ସାଥୀ ପରିବେଶ, ବିଦ୍ୟାଳୟ ପରିବେଶ ଓ ବୃହତ୍ ସାମାଜିକ ସମ୍ପର୍କ ସାଥୀ ପରିବେଶ, ବିଦ୍ୟାଳୟର ପରିବେଶ ଓ ବୃହତ୍ ସାମାଜିକ ଗୋଷ୍ଠୀକୁ ସମ୍ପ୍ରସାରିତ ହୁଏ। ବାଲ୍ୟାବସ୍ଥାରେ ସାମାଜିକ ବିକାଶ ପ୍ରାକ୍ କୈଶୋରାବସ୍ଥାରେ ପିଲାର ବ୍ୟକ୍ତିତ୍ୱକୁ ବହୁଳ ଭାବରେ ପ୍ରଭାବିତ ମଧ୍ୟ କରିଥାଏ। ଆବେଗ ଏକ ମାନସିକ ଅବସ୍ଥା, ଯାହା ପିଲାର ଜୀବନକୁ ଗତିଶୀଳ ଆଉ କ୍ରିୟାଶୀଳ ମଧ୍ୟ କରାଇଥାଏ। ଆବେଗ ଉଭୟ ପ୍ରୀତିକର ଏବଂ ଅପ୍ରୀତିକର ମଧ୍ୟ ହୋଇଥାଏ। ଶିଶୁର ତିନୋଟି ମୂଳ ଆବେଗ ହେଉଛି କ୍ରୋଧ, ଭୟ ଆଉ ସ୍ନେହ। ଆବେଗ ଅନେକାଂଶରେ ଜନ୍ମଗତ ହୋଇଥିଲେ ମଧ୍ୟ ଶିକ୍ଷଣ ଓ ଅନୁଭୂତି ଦ୍ୱାରା ଏହା ଯଥେଷ୍ଟ ପ୍ରଭାବିତ ହୋଇଥାଏ। ପିତାମାତା ଓ ଶିକ୍ଷକ ଶିଶୁମାନଙ୍କର ମୌଳିକ ଆବେଗର କାରଣ ଅନୁଧ୍ୟାନ କରି ସେଗୁଡ଼ିକ ନିୟନ୍ତ୍ରଣ କରିପାରିବେ। ବୌଦ୍ଧିକ ବିକାଶ ଚାରୋଟି ପର୍ଯ୍ୟାୟ ଦେଇ ଗତି କରିଥାଏ। ତ କ'ଣ ସେଗୁଡ଼ାକ ସବୁ? ସମ୍ବେଦୀକାରକ ପର୍ଯ୍ୟାୟ, ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ଏବଂ ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ଶିଶୁର ବୌଦ୍ଧିକ ବିକାଶ ତା'ର ଶାରୀରିକ ପରିପକ୍ୱତା ଓ ପ୍ରୋତ୍ସାହକ ପରିବେଶ ଉପରେ ନିର୍ଭର କରିଥାଏ। ସାମାଜିକ ପ୍ରଥା, ରୀତି, ଧାରା ଓ ନିୟମ ଅନୁସାରେ ଆଚରଣ ପ୍ରଦର୍ଶନ କରିବା ନୈତିକ ଆଚରଣକୁ ବୁଝାଏ। ଆଦ୍ୟ ବାଲ୍ୟାବସ୍ଥାରେ ଶିଶୁ ନୈତିକ ଆଚରଣ ଶିକ୍ଷା କରିବା ଆରମ୍ଭ କରେ। ପରବର୍ତ୍ତୀ ବାଲ୍ୟାବସ୍ଥାରେ ପିଲାମାନେ ପର୍ଯ୍ୟବେକ୍ଷଣ ଓ ଅନୁକରଣ ଦ୍ୱାରା ଭଲ ମନ୍ଦ, ଭୁଲ ଠିକ୍ ଆଦି ସବୁ ବିଚାର କରିପାରନ୍ତି ଏବଂ ଆଦ୍ୟ କୈଶୋରାବସ୍ଥାରେ ପିଲାମାନେ ନିଜର ଭଲ ପାଇଁ ଚିନ୍ତା ନ କରି ସମାଜର ଭଲ ପାଇଁ ଚିନ୍ତା କରିବା ଆରମ୍ଭ କରିଥାନ୍ତି। ପିଲାମାନଙ୍କର ନୈତିକ ଆଚରଣ ଉପରେ ପିତାମାତା, ଶିକ୍ଷକ ଆଉ ସାଙ୍ଗସାଥିମାନଙ୍କର ଯଥେଷ୍ଟ ପ୍ରଭାବ ପଡ଼ିଥାଏ। ଶିଶୁର ବିକାଶକୁ ବଂଶଗୁଣ ଆଉ ପରିବେଶ ବହୁଳ ଭାବରେ ପ୍ରଭାବିତ କରିଥାଏ। ଶିକ୍ଷାର୍ଥୀର ଗୃହ ପରିବେଶ, ବିଦ୍ୟାଳୟ ପରିବେଶ, ସାଙ୍ଗସାଥି ମେଳ ଓ ସମାଜର ବିଭିନ୍ନ ଉପାଦାନ ତା'ର ବିକାଶକୁ ବହୁଳ ଭାବରେ ପ୍ରଭାବିତ କରିଥାଏ। ଶାରୀରିକ, ମାନସିକ, ଆବେଗିକ, ସାମାଜିକ ଓ ନୈତିକ ବିକାଶ ଯୋଗୁଁ ଶିଶୁ କେତେକ ଆବଶ୍ୟକତା ଅନୁଭବ କରିଥାଏ। ଯଥା ମୌଳିକ ଆବଶ୍ୟକତା ଗୁଡ଼ିକ କ'ଣ କ'ଣ ନା ଆମର ଖାଦ୍ୟ, ପାନୀୟ, ବାସଗୃହ, ସ୍ନେହ, ମମତା, ନିରାପତ୍ତା ଇତ୍ୟାଦି। ତା ସହିତ ମର୍ଯ୍ୟାଦାବୋଧ, ସ୍ୱାଧୀନତା, ଆତ୍ମସମ୍ମାନ ମଧ୍ୟ ସମର୍ଥନ ଲାଭ କରିଥାଏ। ବିକାଶର ବିଭିନ୍ନ ପର୍ଯ୍ୟାୟରେ ବ୍ୟକ୍ତି ବିକାଶୋନ୍ମୁଖୀ କାର୍ଯ୍ୟଗୁଡ଼ିକ ସମ୍ପାଦନ କରିପାରିଲେ ତା'ର ବିକାଶ ଘଟିଛି ବୋଲି ଆମେ କହିପାରିବା। ତ ଆଜିର ଏଇ କ୍ଲାସ୍ଟିରେ ଆମେ ସମ୍ପୂର୍ଣ୍ଣ ରୂପେ FC2ର ୟୁନିଟ୍ 1କୁ କଭର୍ କରିଦେଇଛେ। ପରବର୍ତ୍ତୀ ଏକ କ୍ଲାସ୍ରୁ ଆମେ ୟୁନିଟ୍ 2କୁ କଭର୍ କରିବାକୁ ଚେଷ୍ଟା କରିବା। ଯଦି ଆପଣମାନଙ୍କର ସମର୍ଥନ ରହିଲା, ଯଦି ଆପଣମାନଙ୍କର ସପୋର୍ଟ ରହିଲା, ତ ନିଶ୍ଚିତ ରୂପେ ଆମେ ଆମ ଚ୍ୟାନେଲକୁ ଆହୁରି ଆଗକୁ ନେବାକୁ ଚେଷ୍ଟା କରିବା। ତ ଭିଡ଼ିଓ ଯଦି ଭଲ ଲାଗିଛି, ତ ନିଶ୍ଚିତ ରୂପେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ତା ସହିତ ଚ୍ୟାନେଲକୁ ମଧ୍ୟ ଆମର ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଭିଡ଼ିଓଟିରେ ବସ୍ ସେତିକି। ପୁଣି ଦେଖା ହେବ ପରବର୍ତ୍ତୀ ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।